ଆଜିକାଲି ଦୁନିଆରେ ପ୍ରାୟ ଲୋକ ନିଜର ସମ୍ପତ୍ତି ନିଜ ପାଇଁ ବଞ୍ଚାଇ ରଖିଥାନ୍ତି। ଢେର ସାରା ଲୋକ ନିଜର ସମ୍ପତ୍ତି ନିଜର ଭବିଷ୍ୟତ ପାଇଁ ମଧ୍ୟ ରଖିଦେଇ ଯାଇଥାନ୍ତି। ଅନେକ ସାରା ଲୋକ ଅଛନ୍ତି ଯିଏକି ନିଜ ଇନକମରୁ ଅଳ୍ପକେ ଗରିବମାନଙ୍କ ଭିତରେ ବାଣ୍ଟି ଦେଇଥାନ୍ତି। ଆଉ କେହି କେହି ଅଛନ୍ତି ଢେର ସାରା ଏମାଉଣ୍ଟର ଟଙ୍କା ସରକାରଙ୍କୁ ଡୋନେଟ କରିଥାନ୍ତି ଗରିବ ପିଲାଙ୍କର କଲ୍ୟାଣ ପାଇଁ। କିନ୍ତୁ ଏହି ସବୁ ଭିତରେ ଉତ୍ତରପ୍ରଦେଶର ମୋରାଦାବାଦ ଜିଲ୍ଲାର ଅରବିନ୍ଦ ଗୋୟଲ ଏମିତି ଏକ କାରନାମା କରି ଦେଖାଇଛନ୍ତି, ସେ ଆଜିକା ଦିନରେ ହୋଇଯାଇଛନ୍ତି ଦାନବୀର କର୍ଣ୍ଣ। ଅରବିନ୍ଦ ଗୋୟଲ ପେଶାରେ ଜଣେ ଡାକ୍ତର। ସେ କରୋନା ଭଳି ମହାମାରୀରେ ମୋରାଦାବାଦ ଜିଲ୍ଲାର ପ୍ରାୟ 50ଟି ଗାଁକୁ ଆଡପ୍ଟ କରିଥିଲେ ଏବଂ ସେଠାରେ ଫ୍ରିରେ ମେଡିକାଲ ଫ୍ୟାସିଲିଟି ସହିତ ଗରିବମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଉଥିଲେ। ସେ କେବଳ ମୋରାଦାବାଦରେ ନୁହେଁ, ଦେଶର ଅନେକଟି ସ୍ଥାନରେ ନିଜର ଫ୍ରି ଫ୍ୟାସିଲିଟି ସହିତ ମେଡିକାଲ ଇନଷ୍ଟିଚ୍ୟୁଟ ଏବଂ ମେଡିକାଲ କଲେଜରେ ମଧ୍ୟ ଫ୍ରି ଶିକ୍ଷା ପ୍ରଦାନ କରିଛନ୍ତି। ସେଥିପାଇଁ ତ ତାଙ୍କର ସମ୍ମାନରେ ଚାରୋଟି ରାଷ୍ଟ୍ରପତି ପୁରସ୍କାର ଦିଆଯାଇଛି। ଏବଂ ଆଜି ଏମିତି ଏକ କାରନାମା କରି ଦେଖାଇଛନ୍ତି ଯାହା ସାରା ଦେଶବାସୀଙ୍କୁ ଚକିତ କରାଇଛି। ସେ ତାଙ୍କର 50 ବର୍ଷର ଗଚ୍ଛିତ ସମ୍ପତ୍ତି, ଯାହାର ମୂଲ୍ୟ ପ୍ରାୟ 600 କୋଟି, ସେ ଗରିବମାନଙ୍କ କଲ୍ୟାଣ ପାଇଁ ଉତ୍ତରପ୍ରଦେଶର ସରକାରଙ୍କୁ ପ୍ରଦାନ କରିଛନ୍ତି। ଆଉ କହିଛନ୍ତି, ଏହି ଟଙ୍କା ଗରିବମାନଙ୍କର କଲ୍ୟାଣ ସହିତ ଗରିବମାନଙ୍କର ଶିକ୍ଷା ଏବଂ ଖାଦ୍ୟରେ ପ୍ରୟୋଗ କରାଯାଉ। ଏମିତି ମହାନ ବ୍ୟକ୍ତି ଆମ ଏ ଦେଶରେ ଅଛନ୍ତି। ସେଥିପାଇଁ ତ ଏଇ ଭିଡ଼ିଓ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ। ଏଇଭଳି ଇନଫରମେସନ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡ଼ିଓରେ ନୂଆ କିଛି ବିଷୟରେ।